ସନ୍ଧ୍ୟା। ସାହିତ୍ୟ ଜଗତର ସାରସ୍ୱତ ସାଧନାରତ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ କବି ହୃଷିକେଶ ସାହୁ ମୋର କବିତାଟି ଆବୃତ୍ତି କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା ବାଟବଣା। ଭିଟାମାଟି ଘର ଭାଙ୍ଗିଗଲାଣି, ବାପା ଜେଜେ ମୋର ଚାଲିଗଲେଣି। ଯେବେଠୁ ଗାଁ ମୁଁ ଛାଡ଼ିଦେଲିଣି, ଜନ୍ମ ମାଟି ମୋତେ ପାସରିଲାଣି। ବାପା ଜେଜେଙ୍କର ଜାଗା ପଡ଼ିଛି, ସହରରେ ମୁଁ ତ ଭଡ଼ା ଗଣୁଛି। ଏମିତି ଦୁର୍ଦିନ ଆସୁଛି ଭାଇ, କାହା ପାଖେ କିଛି କହେ ତ ନାହିଁ। ପିଲା ଛୁଆ ମୋର ସହରୀ ଢାଞ୍ଚା, ମୁଁ ଏକା ସେଠି ଯେ ଖାଉଛି ଖେଞ୍ଚା। ସଞ୍ଜ ସକାଳରେ ଟିଫିନି ଚିନ୍ତା, ମହଙ୍ଗା ମାଡ଼ରେ ବଞ୍ଚିବା କେନ୍ତା। ଏଠି ନିତ୍ୟ ବ୍ୟବହାର ସବୁ ତ କିଣା, କିରାଣୀ ଚାକିରି ମୁଁ ବାଟବଣା। ଗାଁକୁ ଏମାନେ ଯିବେ ତ ନାହିଁ, ଭିଟା ମାଟି ମୋତେ ଡାକୁଛି ଭାଇ। ମନରେ ଭାବିଛି ମୁଁ ଏକା ମୋର ଦିନ ମୁଁ କାଟିବି ଗାଁ ଭୂଇଁର। ଭାଗବତ ଟୁଙ୍ଗି ଜୀବନ ସାଥୀ, ହରି ନାମ ନେବି ନୀତି ନୀତି, ହରି ନାମ ନେବି ନୀତି ନୀତି। ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଧନ୍ୟବାଦ।